ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ପ୍ରଥାର ଟ୍ରେଲରଟି ବହୁତ ଦିନ ତଳେ ଦେଖିଥିଲି, ମାସେ ତଳେ ପାଖାପାଖି ଦେଖିଥିଲି। ସେପ୍ଟେମ୍ବର 15ରେ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଡିଲେ ହେଇକି ବହୁତ ଦିନ ପରେ ଆସିଲା, ମାନେ କାଲି ଆସିଯାଉଛି ନଭେମ୍ବର 3ରେ। ତ ଆଶା ଅଛି କି ବେଟର୍ ହେବ ମୁଭିଟା, କାହିଁକିନା କେ ମୁରଲୀ କୃଷ୍ଣ ଯେହେତୁ ଏହାର ଡାଇରେକ୍ଟର, ତ ସେଥିପାଇଁ ଏକ୍ସପେକ୍ଟେସନ୍ ଆଉ ଟିକେ ବଢ଼ିଯାଉଛି ଏଥିପାଇଁ, କାହିଁକିନା କେ ମୁରଲୀ କୃଷ୍ଣ ସାର୍ ଅଲରେଡ଼ି ଅଗସ୍ତ୍ୟା ମୁଭି ଡାଇରେକ୍ଟ କରିଥିଲେ। ଅଗସ୍ତ୍ୟା ମୁଭି ଆପଣ ଯଦି ଦେଖିଥିବେ, ତାହେଲେ ନିଶ୍ଚିତ ଭାବେ ଗୋଟେ ଡିଫରେଣ୍ଟ କାଇଣ୍ଡ ମୁଭି ଆସିଥିଲା। ଅଗସ୍ତ୍ୟା ମୁଭିରେ ଯଦି ବକ୍ସ ଅଫିସ୍ କଲେକ୍ସନ୍ ହିସାବରେ କହିବି, ତାହେଲେ 7 କ୍ରୋର୍ସ ପାଖାପାଖି ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା। ଆଣ୍ଡ ଇଣ୍ଡିଡ୍ ଗୋଟେ ଓଡ଼ିଆ ସିନେମା ହିସାବରେ କଣ୍ଟେମ୍ପରାରୀ ୱାର୍ଲଡ଼ରେ ଯେଉଁ ଟାଇପ୍ର ସିନେମା ବନିବା ଦରକାର, ଯେଉଁ ଟାଇପ୍ର ମାସ୍ ଏଲିମେଣ୍ଟସ୍ ହେବା ଦରକାର, ସେଇଟା ତାଙ୍କ ମୁଭିରେ ଥାଏ। ଏବଂ ମାସ୍ ଏଲିମେଣ୍ଟ ସହିତ ଗୋଟେ କାଇଣ୍ଡ ଅଫ୍ ଗୋଟେ କ୍ଲାସ୍ର ବି ଟିକେ ଚସ୍କା ରଖିଥାନ୍ତି ମୁଭିରେ। ଏବଂ ଷ୍ଟୋରିର ବି ବହୁତ ବଡ଼ ମାନେ ଗୋଟେ ଫ୍ୟାକ୍ଟ ଥାଏ, ଷ୍ଟୋରିର ବି ବହୁତ ବଡ଼ ଗୋଟେ ଫ୍ୟାକ୍ଟର ଇନଭଲ୍ଭ ହେଇଥାଏ କି ମୁଭିଟାକୁ ଆଉ ଟିକେ ବେଟର୍ ଲାଗେ ସେଥିପାଇଁ। ତ ସେଇଟା କହିବାକୁ ଗଲେ ପ୍ରଥାର ସବୁ ଜିନିଷ କହିବାକୁ ଗଲେ ମୋତେ ଲାଗୁଛି ପ୍ରଥା ଗୋଟେ ବେଟର୍ ମୁଭି ହେଇକି ବାହାରିବ। ଏବଂ ନିଶ୍ଚିତ ଭାବେ ପ୍ରଥାର ନିଶ୍ଚିତ ଗୋଟେ ଭଲ ମୁଭି, ଗୋଟେ ଭଲ ଆଉଟପୁଟ୍ ଆମେ ଦେଖିବାକୁ ପାଇବା ଏଇ ମାନେ ନଭେମ୍ବର 3ରେ ଦେଖିବାକୁ ପାଇବା। ଏବଂ ଦଶହରା ପରେ ଦିୱାଲି ମାର୍କେଟରେ ନିଶ୍ଚିତ ଭାବେ ପ୍ରଥା ରାଜ କରିବ। ସ୍ୱରାଜ ଭାଇଙ୍କ ପରଫର୍ମାନ୍ସ ହିସାବରେ କହିବାକୁ ଗଲେ ବହୁତ ହି ଅଧିକା ପରିଶ୍ରମ କରିଛନ୍ତି ଯାହା ଦେଖିବାକୁ ମିଳୁଛି। ଆକ୍ଟିଂରେ ବି ଟିକେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁଛି, ଟିକେ ମ୍ୟାଚିଓର ୱେରେ ଆକ୍ଟିଂ କରିଛନ୍ତି। ତାପରେ ଟିକେ ଟିକେ ସେ ମାନେ ଯେଉଁ କାଇଣ୍ଡ ଅଫ୍ ଟିକେ ଦେଶୀ ଅନ୍ଦାଜ ଅଛି, ଯେଉଁ ଟାଇପ୍ର କି ଆମେ ସାଉଥ୍ରେ ଅଲ୍ଲୁ ଅର୍ଜୁନଙ୍କର ଅନ୍ଦାଜ ଦେଖିଥାଉ ବନିରେ ଯେମିତି ଆର୍ୟା, ମାନେ ଆର୍ୟା ହଉ ବା ମାନେ ପୁଷ୍ପାରେ ଯେମିତି, ପୁଷ୍ପା ତ ପୁରା ତାଙ୍କର ଡିଫରେଣ୍ଟ ଥିଲା, ମ୍ୟାଚିଓର ଥିଲା। କିନ୍ତୁ ଯଦି କହିବା ତାଙ୍କର ସେ ଯେଉଁ ଲଭ୍ ଆଙ୍ଗେଲଟା ଯେଉଁ ଥିଲା, ସେଇଠି ଏଇଟା କିଛି ଦେଖେଇଛନ୍ତି, ରୋମିଓ କାଇଣ୍ଡ ଅଫ୍ ଗୋଟେ ଫିଲିଂ ଦେଇଛନ୍ତି। ତାପରେ ଦେଶୀ ଭାଇବ୍ସ ବି ଅଛି। ତାପରେ ଏଥିରେ ଲାଲ ପାହାଡ଼ ଯେଉଁ ଅଛି, ଯେଉଁ ସସ୍ପେନ୍ସଟା, ସେଇଟା ବି ଦେଖିଛନ୍ତି। ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ ଅଛନ୍ତି। ତାପରେ ମେନି ଅଦର କ୍ୟାରେକ୍ଟର୍ସ ଅଛନ୍ତି, ଶୀତଲ ମ୍ୟାମ୍ ବି ଅଛନ୍ତି। ତ କାଇଣ୍ଡ ଅଫ୍ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଗୋଟେ ଦେଖିବାକୁ ପାଇବେ ମୁଭିଟା। ମୁଭିର ସବୁଠୁ ମୋତେ ଭଲ ଲାଗିଲା ମାନେ ଟ୍ରେଲରଟା ଦେଖିଲା ପରେ କି ମାନେ ଏକ୍ସପେକ୍ଟେସନ୍ ଅଛି କି ମାନେ କଲର୍ ଗ୍ରେଡ଼ିଂ ତ ବହୁତ ହି ଭଲ ଅଛି। ତାପରେ ଡିଜିଟାଲ୍ ଇଣ୍ଟରମିଡ଼ିଏଟ୍ ବି କାମ ବହୁତ ହି ଭଲ ହେଇଛି। ଆଉ ଯେଉଁ ନୋବିତାର ଯିଏ ଭଏସ୍ ଦେଇଥିଲେ, ସିଏ ଏଥିରେ ଅଛନ୍ତି, ତ ସିଏ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମାନେ କ'ଣ କହିବି, ସତରେ ତାଙ୍କୁ ଦେଖିକି କ୍ରସ୍ ଆସିଗଲା, ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ସତରେ ଭାଇ, ଲିଟରାଲି ବହୁତ। ଭାଇ, ସେ ନୋବିତାର ଆୱାଜ, ଭାଇ, ସେ ନୋବିତାର ଆୱାଜ ଦେବା ବାଲା, ସେ ନୋବିତାର ଆୱାଜ ଦେବା ବାଲା ଝିଅଟା ଏତେ ସୁନ୍ଦର ମୁଁ ଜାଣିନଥିଲି। ତ ବାକି କହିବାକୁ ଗଲେ ଏଡ଼ିଟିଂ ବି ଭଲ ହେଇଥିବ ଲାଗୁଛି। ଡାଇରେକ୍ଟର ଯେହେତୁ କେ ମୁରଲୀ କୃଷ୍ଣ ସହିତ ଏକ୍ସପେକ୍ଟେସନ୍ ଅଛି କି ବେଟର୍ ହେଇଥିବ। ତ ମୁଁ ମୁଭିଟାକୁ କାହିଁକି ଦେଖିବାକୁ ଯିବି? ମୋର ଗୋଟେ ମାତ୍ର ଲକ୍ଷ୍ୟ ଯେ ନୋବିତାର ଆୱାଜ ଦେଇଥିଲେ ତାଙ୍କୁ ଦେଖିବାକୁ ଯିବି। ତ ଆପଣଙ୍କର ରିଜନ୍ ହେଇଥାଇପାରେ କି ଏଡ଼ିଟିଂ ଭଲ, ସିନେମାଟୋଗ୍ରାଫି ଭଲ ଲାଗୁଛି, ତାପରେ ଭିଜୁଆଲ୍ସ ଅଛି, ଷ୍ଟୋରି ବି ଅଛି, କାହାଣୀ ପୁରା ୟୁନିକ୍ କାହାଣୀ, ଓରିଜିନାଲ୍ କାହାଣୀ, ତ ନିଶ୍ଚିତ ଭଲ ହେଇଛି। ତ ଆଶା ଅଛି ମୁଭିଟା ଭଲ ମାନେ ଗୋଟେ ପରଫର୍ମ କରିବ, ଭଲ ପରଫର୍ମ କରିବ, ଲୋକଙ୍କ ରେସ୍ପନ୍ସ ବି ଭଲ ମିଳିବ। ତ ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ ଆମ ଓଡ଼ିଆ ମୁଭି ପ୍ରଥାକୁ। ପ୍ରଥା କାଲି ରିଲିଜ୍ ହେବ ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ, ତ ପ୍ଲିଜ୍ ଯାଆନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ଫ୍ୟାମିଲି ସହିତ ପ୍ରଥା। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ।